ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଙ୍କ ଇସ୍ତଫା ଦାବିକରି ଆଜି ପ୍ରଦେଶ କଂଗ୍ରେସର ଡାକରାରେ 6 ଘଣ୍ଟିଆ ବନ୍ଦ ପାଳନ କୁଜଙ୍ଗ କଂଗ୍ରେସ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୁଜଙ୍ଗ ବ୍ଲକ କଂଗ୍ରେସ କମିଟି ତରଫରୁ ଏହି ବନ୍ଦ ପାଳନକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଇଥିବା ବେଳେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱାଭାବିକ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ଏନ୍ ଡି ଯାଦବ, ଆବାହକ, କୁଜଙ୍ଗ ବ୍ଲକ କଂଗ୍ରେସ କମିଟି।
କ'ଣ ଏ ଧାରଣାରେ ବସିଛନ୍ତି, ଧାରଣାର ଯୋଉ ପ୍ରତିକ୍ରିୟା କ'ଣ ଆପଣଙ୍କର ରହୁଛି?
ଧାରଣାର ପ୍ରତିକ୍ରିୟାର କାରଣ ହେଉଛି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ସେଇ ଅବସରରେ ଆଜି କୁଜଙ୍ଗ ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଆଜି କୁଜଙ୍ଗ ବଜାର ସମ୍ପୂର୍ଣ୍ଣ ଆଜି ବନ୍ଦ କରାଯାଇଛି। ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ତାଙ୍କର ଉତ୍ସାହ ଅଛି। ଏ ସରକାର ଗୋଟେ କଥା ହେଉଛି, ମମିତା ମେହେରରେ ଯେଉଁ ହତ୍ୟାକାଣ୍ଡ ହେଲା, ଏଇଟା ବଡ଼ ମାନେ।
ଆପଣଙ୍କ ପରିଚୟ?
ମୁଁ ରମେଶ ଚନ୍ଦ୍ର ଦାସ, କୁଜଙ୍ଗ ବ୍ଲକ କଂଗ୍ରେସ କମିଟିର ସଭାପତି।
ଯେ ଆମେ ଦେଖିବାକୁ ପାଉଛେ କଂଗ୍ରେସ ତରଫରୁ ଯୋଉ ଧାରଣାରେ ବସିଛନ୍ତି, ଧାରଣା ଦିଆଯାଇଛି, ତା ବିଷୟରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହୁଛି?
କଂଗ୍ରେସ ଗତ 2 ତାରିଖରେ ଦେଇଥିଲା ଯେ 10 ଦିନ ଭିତରେ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୃହ ରାଷ୍ଟ୍ରମନ୍ତ୍ରୀ, ଇସ୍ତଫା ନ ଦିଅନ୍ତି, ତାହେଲେ 12 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ପ୍ରଦେଶ କଂଗ୍ରେସ କମିଟି। ତ ସେଇ କ୍ରମରେ ଆମେ ଆଜି ଯେଉଁ ଓଡ଼ିଶା ବନ୍ଦ ପାଇଁ ଆମେ ସଜବାଜ ହେଇକରି ଆଜି ଗତକାଲି ଆମେ ସମସ୍ତ ଦୋକାନ ବଜାର ଭାଇମାନଙ୍କୁ ଅନୁରୋଧ କରିଥିଲୁ ଯେ ଏ ଯେଉଁ ମମିତା ହତ୍ୟାକାଣ୍ଡ ଘଟଣାରେ ଯେଉଁ ଅପରାଧୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଙ୍କ ଇସ୍ତଫା ଏବଂ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏ ସରକାର ବହିଷ୍କାର କିମ୍ବା ଇସ୍ତଫା ଦେବାକୁ ନ କହେ, ତାହେଲେ ଏ ଲଢ଼େଇ ଆଉ ଆଗକୁ ଜୋରଦାର ହେବ ଏବଂ ଭବିଷ୍ୟତରେ ଏହା ଉଗ୍ର ରୂପ ନେବ। ଯେମିତି।
ରାଜ୍ୟ ସରକାର ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଯେଉଁଭଳି ସ୍ଥାଣୁ ପାଲଟି ଯାଇଛି।